ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୋବାଇଲ ଫୋନ୍ କରୁନି ବ୍ରେନ୍ କ୍ୟାନ୍ସର। ବଢ଼ୁଥିବା ଫୋନ୍ ବ୍ୟବହାର ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଫୋନ୍ର ବହୁଳ ବ୍ୟବହାର ଫଳରେ ବ୍ରେନ୍ କ୍ୟାନ୍ସର ବା ମସ୍ତିଷ୍କ କର୍କଟ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାର କୌଣସି ପ୍ରମାଣ ନାହିଁ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କରିଥିବା ଏହାର ନୂତନ ସମୀକ୍ଷାରୁ ଜଣାପଡ଼ିଛି ଯେ ୱାୟାରଲେସ୍ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର ସତ୍ତ୍ୱେ ମସ୍ତିଷ୍କ କର୍କଟ ରୋଗର ବୃଦ୍ଧି ଘଟିନାହିଁ। ଏପରିକି ଯେଉଁମାନେ ଦୀର୍ଘ ସମୟ ଧରି ଫୋନ୍ କଲ୍ରେ କଥା ହୁଅନ୍ତି କିମ୍ବା ଫୋନ୍ର ବହୁଳ ବ୍ୟବହାର କରୁଛନ୍ତି, ସେମାନଙ୍କ ମଧ୍ୟ ମସ୍ତିଷ୍କ କର୍କଟ ବୃଦ୍ଧି ଘଟିନାହିଁ। ଏହି ଅଧ୍ୟୟନର ଫଳାଫଳ ଏନଭାୟରମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲରେ ପ୍ରକାଶ ପାଇଛି। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ବିଶ୍ଳେଷଣ କରି ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଅଧ୍ୟୟନକାରୀଙ୍କ ଟିମ୍ରେ 10ଟି ବିଭିନ୍ନ ଦେଶର 11 ଜଣ ବିଶେଷଜ୍ଞ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ବିକିରଣ ସୁରକ୍ଷା ପ୍ରାଧିକରଣର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଜାମ୍ମୁ ଓ କାଶ୍ମୀରରେ ଆଜି ନିର୍ବାଚନ ପ୍ରଚାର କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାନିହାଲରୁ ନିର୍ବାଚନ ଲଢ଼ୁଥିବା ପୂର୍ବତନ ଜାମ୍ମୁ ଓ କାଶ୍ମୀରର କଂଗ୍ରେସ ମୁଖ୍ୟ ବିକାର ରସୁଲ ୱାନିଙ୍କ ଲାଗି ପ୍ରଚାର କରିବେ ରାହୁଲ। ରାମବନ ଜିଲ୍ଲାର ଗୁଲରେ ସେ ୱାନିଙ୍କ ସପକ୍ଷରେ ପ୍ରଚାର କରିବେ। ସେହିପରି ଅନନ୍ତନାଗ ଜିଲ୍ଲାର ଦୋରୁରେ ଆୟୋଜିତ ସାଧାରଣ ସଭାରେ ରାହୁଲ ଉଦ୍ବୋଧନ ଦେବା ସହ ପୂର୍ବତନ ମନ୍ତ୍ରୀ ଗୁଲାମ ଅହମ୍ମଦ ମୀରଙ୍କ ଲାଗି ପ୍ରଚାର କରିବେ। ବିଧିବଦ୍ଧ ଭାବେ ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସର ନିର୍ବାଚନ ପ୍ରଚାର ଆରମ୍ଭ କରିବେ ରାହୁଲ। 90 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀର ଭୋଟ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ତିନି ପର୍ଯ୍ୟାୟରେ ହେବ। ନିର୍ବାଚନରେ କଂଗ୍ରେସର ତାରକା ପ୍ରଚାର ହେବେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। 2019ରେ ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଲାଗି ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ହେବ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଅର୍ଗୁଳ ଆଇଆଇଟି କ୍ୟାମ୍ପସରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ହେଲେ ବିଟେକ୍ ତୃତୀୟ ବର୍ଷର କୃତିକା ରାଜ। 5 ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଛାତ୍ରୀଙ୍କର ଘର ବାହାର ରାଜ୍ୟରେ। ସହପାଠୀଙ୍କ କହିବା ଅନୁସାରେ କିଛିଦିନ ଧରି ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। କଲେଜ ତରଫରୁ ମୃତ ଛାତ୍ରୀଙ୍କ ପରିବାରକୁ ଖବର ଦିଆଯାଇଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ ସଂଶୋଧନ କରିବାକୁ ଧାଁ ଦୌଡ଼, ଦଳାଚକଟା। ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ସୋରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାତି ପାହିବା ଆଗରୁ ଜନସେବା କେନ୍ଦ୍ର ଓ ଡାକଘର ଆଗରେ ଲମ୍ବିଛି ଲମ୍ବା ଲାଇନ୍। ଏମିତିକି ଠେଲା ପେଲା ସହ ଦଳାଚକଟା ସ୍ଥିତି ବି ଉପୁଜିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଆଧାର କାର୍ଡରେ ସଂଶୋଧନ ଆବଶ୍ୟକ ପଡ଼ୁଛି। କିଏ ଫୋନ୍ ନମ୍ବର ଲିଙ୍କ କରିବାକୁ ତ ଆଉ କିଏ ନାଁ ସଂଶୋଧନ କରିବାକୁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଏପରିକି ଆଧାର ସାଇଟ୍ ମଧ୍ୟ କାମ କରୁନି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, NTV. ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ଆମେରିକା ଟେକ୍ସାସରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 4 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଯୁବତୀ ଅଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ପରିଚୟ ମିଳିପାରୁନାହିଁ। ଡିଏନ୍ଏ ପରୀକ୍ଷା ପରେ ଜଣାପଡ଼ିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆମେରିକାରେ ରହୁଥିବା ଏହି 4 ଜଣ ଭାରତୀୟ କାରପୁଲିଂ ଆପ୍ ଜରିଆରେ ଭେଟ ହୋଇଥିଲେ। ଗତ ଶୁକ୍ରବାର ସେମାନେ ଆରକାନସାସର ବେଣ୍ଟନଭିଲେ ଯିବା ସମୟରେ ଟେକ୍ସାସ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। 5ଟି କାର୍ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ସେମାନଙ୍କର ଏସ୍ୟୁଭି କାର୍ ଜଳିଯାଇଥିଲା। ଫଳରେ 4 ଜଣ ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପରିଚୟ ମିଳିପାରୁନଥିବାରୁ ଡିଏନ୍ଏ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକମାନେ ହେଉଛନ୍ତି ଆର୍ଜାନ ରଘୁନାଥ ଓରମପତି, ଫାରୁକ ଶୈଖ, ଲୋକେଶ ପାଲରଚାଲ ଏବଂ ଦର୍ଶିନ ବାସୁଦେବନ। ଓରମପତି ଏବଂ ତାଙ୍କ ସାଙ୍ଗ ଶୈକ ଡାଲାସର ଜଣେ ବନ୍ଧୁଙ୍କୁ ଭେଟି ଫେରୁଥିଲେ। ସେହିପରି ଲୋକେଶ ପାଲରଚାଲ ତାଙ୍କ ପତ୍ନୀଙ୍କୁ ଭେଟିବା ପାଇଁ ବେଣ୍ଟନଭିଲେ ଯାଉଥିଲେ। ଟେକ୍ସାସ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ଶେଷ କରି ଆମେରିକାରେ କାର୍ଯ୍ୟ କରୁଥିବା ଦର୍ଶିନୀ ବାସୁଦେବନ ବେଣ୍ଟନଭିଲେ ତାଙ୍କ ମାମୁଁଙ୍କୁ ଦେଖା କରିବାକୁ ଯାଉଥିଲେ। ସେମାନେ ଏକ କାରପୁଲିଂ ଆପ୍ ମାଧ୍ୟମରେ ଭେଟ ହୋଇଥିବାରୁ ପରିଚୟ ଜାଣିବା ସହଜ ହୋଇପାରିଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ପୁଣି ମହାନଦୀକୁ ଡେଇଁ ଜଣେ ନିଖୋଜ। ଗତକାଲି ଅପରାହ୍ନରେ ଜଣେ ଯୁବକ ମହାନଦୀକୁ ଡେଇଁଥିବା ବେଳେ ରାତିରେ ଆଉ ଜଣେ ସମାନ ପଦକ୍ଷେପ ଉଠାଇଛନ୍ତି। ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଥିଲେ ବି ନିଖୋଜ ଯୁବକ ଦ୍ୱୟଙ୍କର ପତ୍ତା ମିଳିପାରିନାହିଁ। ଗତକାଲି ରାତିରେ କଟକ ମଧୁସୂଦନ ସେତୁ ଉପରୁ ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି କଟକ ନୟାସଡ଼କ ଅଞ୍ଚଳର ଅନୁପ ଅଗ୍ରୱାଲ। ଏହା ପୂର୍ବରୁ ଅପରାହ୍ନ ସମୟରେ ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ ଜୋବ୍ରା ବ୍ୟାରେଜରୁ ଡେଇଁ ପଡ଼ିଥିଲେ। ଉଭୟ ଏବେ ବି ନିଖୋଜ ଥିବା ବେଳେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଗତକାଲି ରାତିରେ ଅନୁପ ଅଗ୍ରୱାଲ ମଧୁସୂଦନ ସେତୁ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ। ପୋଲ ଉପରୁ ତାଙ୍କର ସ୍କୁଟି ଓ ଚପଲ ଜବତ କରିଛି ପୋଲିସ। ବିଡ଼ାନାସୀ ଅଗ୍ନିଶମ ବିଭାଗ ଏବେ ଖୋଜାଖୋଜି ଜାରି ରଖିଥିବା ବେଳେ ତାଙ୍କର ପତ୍ତା ମିଳିପାରିନାହିଁ।
ଏବେ ଦେଖିବା ପରବର୍ତ୍ତୀ ଖବର। ସିଡିଏ ସେକ୍ଟର 7 ସ୍ଥିତ ବାଲିଘାଟ ଗୋଡ଼ାଠାରେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କ ଦ୍ୱାରା ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି। କଟକ ସିଡିଏ ସେକ୍ଟର 7 ସ୍ଥିତ ବାଲିଘାଟ ଗୋଡ଼ାଠାରେ ଆଜକୁ ପ୍ରାୟ 2 ବର୍ଷ ହେବ କିଛି ଅନୁପ୍ରବେଶକାରୀ ବାଂଲାଦେଶୀ ବେଆଇନ ଭାବେ ସରକାରୀ ଜମିରେ ଘର କରି ରହିବା ସହିତ ବେଆଇନ ଭାବେ ଏକ ମସଜିଦ୍ ଗଢ଼ି ଦେଶ ବିରୋଧୀ ଅପରାଧିକ କାର୍ଯ୍ୟକଳାପ ସହିତ ଲିପ୍ତ ରହିଛନ୍ତି। ତତ୍ସହିତ ଆଇନ ଅବମାନନା କରି ଅତି ବିକଟାଳ ଭାବେ ଶବ୍ଦ ପ୍ରଦୂଷଣ କରିବା ଦ୍ୱାରା ଉକ୍ତ ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅବଗତି ନିମନ୍ତେ ସେହି ମସଜିଦକୁ ଅନେକ ଅପରିଚିତ ଲୋକଙ୍କ ଯାତାୟାତ ରହୁଛି, ଯାହାଫଳରେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପର ସନ୍ଦେହ କରାଯାଉଛି। ଉକ୍ତ ଅଞ୍ଚଳର ଅଧିବାସୀମାନେ ଏହି ବିଷୟରେ ସେମାନଙ୍କୁ ପଚାରିବାରୁ ସେହି ଅନଧିକୃତ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଏକତ୍ରିତ ହୋଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ ଉକ୍ତ ଅଞ୍ଚଳକୁ ଅନୁପ୍ରବେଶକାରୀଙ୍କ ଦ୍ୱାରା ଜବରଦଖଲରୁ ମୁକ୍ତ କରିବା ସହିତ ବେଆଇନ ଭାବେ ଗଢ଼ାଯାଇଥିବା ମସଜିଦକୁ ଉଚ୍ଛେଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ CDS sector 7ର ସେକ୍ରେଟାରୀ ଅଛି ଆବାସିକ ଉନ୍ନୟନ ସଂଘର। ବିଗତ 3 ବର୍ଷ ହେଲାଣି କି 4 ବର୍ଷ ହେଲାଣି, ସେ ଯେଉଁ ବାଲିଘାଟ ଅଛି କାଠଯୋଡ଼ି ବିହାର, ସେ କାଠଯୋଡ଼ି ବିହାରରେ ଆମେ ପରିଲକ୍ଷିତ କରୁଛୁ କି ବିଭିନ୍ନ ପ୍ରକାରର ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନେ ସବୁ ଆସି ଜନବସତି ସ୍ଥାପନ କରିଛନ୍ତି। ଛୋଟ ଛୋଟ କାମ କରୁଛନ୍ତି, ଆସିକି ଏଠି ରହୁଛନ୍ତି, ଆ ଘରେ ତା ଘରେ ଭଡ଼ାରେ ରହୁଛନ୍ତି। ତାପରେ ଯାଇକି ସେଠି କିଛି ଲୋକ ତାଙ୍କୁ ନେଇ କିଛି ଜମି ବିକି ସେ ସେଠି 5,000 10,000 ଆମରି ଲୋକ ତାଙ୍କୁ ବିକି ଦେଉଛନ୍ତି। ସେ ସେଠି ଗଭର୍ଣ୍ଣମେଣ୍ଟ ଜମିକୁ ଅକୁପାଏ କରି ସେଠି ଘର ଦ୍ୱାର କରିଛନ୍ତି। ଏବଂ ଏଇ ବିଗତ 2-3 ବର୍ଷ ହେଲା ଆମେ ପରିଲକ୍ଷିତ କଲୁ କି ସେଠି ସେ ଗୋଟେ ମସଜିଦ୍ ବି ତିଆରି କରିସାରିଲେଣି। ଆଉ ଯେଉଁ ମସଜିଦ୍ ଭିତରେ ବିଭିନ୍ନ ପ୍ରକାରର ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ସେମାନେ ଆସିକି ଶରଣ ନେଉଛନ୍ତି। ଯେଉଁମାନେ ସିଧା ସେଠୁ ଆସୁଛନ୍ତି, ସେମାନେ ଆସି ଏଠି ଶରଣ ନେଉଛନ୍ତି। ତାପରେ ବିଭିନ୍ନ ପ୍ରକାର ଅସାମାଜିକ କାମ, ଚୋରି, ଡକାୟତି, ଏ ସବୁ ପ୍ରକାର କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଧରିଲା ବେଳକୁ, ମୂଳକୁ ଯାଇକି ଯେତେବେଳେ ଚିପିଲା ବେଳକୁ ବାହାରୁଛି, ସେ ସବୁ ସେଇ ମସଜିଦରେ ରହୁଛନ୍ତି, ସେଇଠି ଅନେକ ଅପରାଧିକ କାର୍ଯ୍ୟ ସବୁ କରୁଛନ୍ତି। ତେଣୁକରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଭେଟିଲୁ ଏବଂ ଏକ ମେମୋରାଣ୍ଡମ୍ ଦେଲୁ। ସେଇ ଯେଉଁ ମସଜିଦକୁ ସେଠୁ ଉଚ୍ଛେଦ କରିବା ପାଇଁ ଆମମାନେ ଦାବି ଦେଇଛୁ। ଆଉ ତା ସହିତ CDA 7 ନମ୍ବରରେ ଯେଉଁ ରେସିଡେନ୍ସିଆଲ ଏରିଆ ଅଛି, ତା ଭିତରେ କୌଣସି ପ୍ରକାରର ପରମିସନ୍ ନାହିଁ କିଛି ମସଜିଦ କରିବା ପାଇଁ। କିନ୍ତୁ ଗୋଟେ ଲୋକ ସିଏ CDAର ଗୋଟେ ରେସିଡେନ୍ସିଆଲ ପ୍ଲଟ୍କୁ ମସଜିଦରେ କନଭର୍ଟ କରି ସେଠି ସବୁ ଶୁକ୍ରବାର ଶହ ଶହ ଲୋକଙ୍କୁ ଡାକି ସେ ରାସ୍ତା ଟ୍ରାଫିକ୍ ଫ୍ରାଫିକ୍ ସବୁ ଜାମ୍ କରି ଭୋର 4ଟାରୁ ଆଜାନ କରି ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସେ ପ୍ଲଟ୍ରେ ହେଉଛି। ତାକୁ ମଧ୍ୟ ଆମେ ଉଲ୍ଲେଖ କରି ଆମେ ଦେଇଛୁ ତାଙ୍କୁ ଦାବିପତ୍ର କଲେକ୍ଟରକୁ। କଲେକ୍ଟର ମଧ୍ୟ ଆମକୁ ପ୍ରସ୍ତୁତ ଉତ୍ତର ଦେଇଛନ୍ତି। ଦେଖନ୍ତୁ, ପ୍ରଥମତଃ ଇଏ ଗୋଟେ ଆଇନଗତ ତ୍ରୁଟି ଅଛି କି CDAର କୌଣସି ରେସିଡେନ୍ସିଆଲ ପ୍ଲଟ୍ରେ ନା ଆପଣ ମନ୍ଦିର କରିପାରିବେ ନା ମସଜିଦ କରିପାରିବେ। ଆପଣଙ୍କୁ ଦିଆହେଇଛି ରହିବା ପାଇଁ, ଆପଣ ଶାନ୍ତି ଶୃଙ୍ଖଳା ସହିତ ରହିବେ। ଠିକ୍ ଅଛି, ଆମେମାନେ ରହୁଛୁ, ଆମେ କ'ଣ ଆମ ଘର ଭିତରେ ଘଣ୍ଟି ବଜେଇକି ଠାକୁର ପୂଜା କରୁନୁ? କରୁଛୁ। ସିଏ ବି ତାଙ୍କର ଆଜାନ କରନ୍ତୁ ତା ଭିତରେ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଶହ ଶହ ଲୋକ ଗୋଟିଏ ଛୋଟିଆ ପ୍ଲଟ୍, 500 କେତେ ସ୍କୋୟାର ଫିଟ୍, ତା ଭିତରେ ଶହ ଶହ ଲୋକଙ୍କୁ ଡାକି ରାସ୍ତାଘାଟ ବନ୍ଦ କରି, ଶୁକ୍ରବାର ଦିନ ଆପଣମାନେ ଆସନ୍ତୁ, ନିଜେ ଦେଖିପାରିବେ, ଶହ ଶହ ଲୋକ ରାସ୍ତାଘାଟରେ ଗାଡ଼ି ସାଇକେଲ ସବୁ ଥୋଇ ଦେଉଛନ୍ତି, ରାସ୍ତା ବନ୍ଦ। ଆଜ୍ଞା, ରାସ୍ତା ବନ୍ଦ କରିବାଟା କେତେ ଦୂର ଯଥାର୍ଥ? ଆପଣ ରହିବେ, ରାତି 4ଟାରୁ ଉଠି ବଡ଼ ବଡ଼ ମାଇକ୍ ଲଗେଇ ଆଜାନ, ବଡ଼ ପାଟିରେ ଆଜାନ କରୁଛନ୍ତି। ଆମର ବୁଢ଼ା ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ଅସୁବିଧା ହେଉଛି। ତା ସାଙ୍ଗରେ ଆମେ ଯେତେ ସବୁ ମନା କଲା ପରେ ବି ତାଙ୍କୁ ସିଏ ମାନୁନାହାନ୍ତି। CDAକୁ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଏଇ ପତ୍ର ମାଧ୍ୟମରେ ଅନୁରୋଧ କଲୁ ଏବଂ ଜଣେଇଲୁ କି ସେସବୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଖାସ୍ କରିକି ସେ ଯେଉଁ ମସଜିଦ୍ କରିଛନ୍ତି, ସେ ମସଜିଦକୁ ବି ମଧ୍ୟ ଡିମୋଲିସ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜି ଯେଉଁ ଘଟଣାଟା ଘଟିଲା, ସେ ଘଟଣାଟା ଆଜି ଆମର କଟକର ଭାଇଚାରା ଯୋଗୁଁ ହିଁ ଅସୁବିଧାଟା ସୃଷ୍ଟି ହେଲା। ଅର୍ଥାତ୍ କଟକର ସମସ୍ତେ ଭାଇ ଭାଇ ବୋଲି ଅତି ସମସ୍ତେ ରହନ୍ତି, କିନ୍ତୁ ଏର ସୁବର୍ଣ୍ଣ ସୁଯୋଗ ନେଲା ଭଳି କିଛି ବାଂଲାଦେଶୀ ଲୋକ ଆସି ଏଠି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ହେଉଛି ନିନ୍ଦନୀୟ। ସେଥିପାଇଁ ଆମେ ସମସ୍ତେ କଲେକ୍ଟର ମହୋଦୟଙ୍କୁ ଆମେ ଲେଖିଦେଲୁ ଯେ ଏଠାରୁ ସେକ୍ଟର 7ରେ ଯେଉଁମାନେ ସବୁ ରହିଛନ୍ତି ବାଂଲାଦେଶୀ, ସେମାନଙ୍କୁ ବହିଷ୍କୃତ କରାଯାଉ, ସେମାନଙ୍କର ଯେଉଁ କୁକାର୍ଯ୍ୟକଳାପ ତାକୁ ବନ୍ଦ କରାଯାଉ। ତା ନହେଲେ ଆଗାମୀ ଦିନରେ କଟକ ସାରା ଭାରତରେ ନୁହେଁ, ସାରା ପୃଥିବୀରେ ବଦନାମ ହେବ। ତା କାରଣ ଖୁବ୍ କମ୍ ଦିନ ତଳେ ଏବେ ଗୋଟେ ବାହାରିଥିଲା, ମସଜିଦ୍ ତଳେ ପାଠ ପଢ଼ା ହେଉଛି କିନ୍ତୁ ଉପରେ ଟଙ୍କା ଛପା ହେଉଛି, ଏବଂ ସେଥିରୁ ମଧ୍ୟ 2 ଜଣ ଯୁବକ ବାହାରିଛନ୍ତି ଯାହାକି ହେଉଛି ଓଡ଼ିଶାର। ବଡ଼ ଦୁଃଖର ବିଷୟ, ଓଡ଼ିଶାର ଏଭଳି ଖବର ମିଳିବାଟା ବହୁତ ଦୁଃଖର ବିଷୟ ଲାଗିଛି। ତେଣୁ କଟକରୁ ଏଭଳିଆ ନ ହେଉ। କଟକରୁ ସିମ୍ ବକ୍ସ ମିଳୁଛି, ଏହା ବଡ଼ ଦୁଃଖର ବିଷୟ। କାରଣ କଟକର ଯେଉଁ ଭାଇଚାରାର ସହର ଅଛି, ଏ ଭାଇଚାରା ସହର ସମସ୍ତେ ଭାଇ ଭାଇ ବୋଲି ଭାବନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଭାଇ ଭାଇ ବୋଲି ଭାବନ୍ତି। ଏହାର ସରଳତା ସୁଯୋଗ ନେଇ ଏମାନେ ଯେଉଁମାନେ ଆସିକି ବାଂଲାଦେଶୀ ଏଠି ସବୁ ଆମର ଅନୁପ୍ରବେଶ କରି ରହି ଆସ୍ତେ ଆସ୍ତେ ଗଡ଼ାରେ ରହି ସେମାନେ ସବୁ ଚିରକୁଟ ନେଇ ତାଙ୍କର ଆଧାର କାର୍ଡ଼ କରି ଏଇ ବସ୍ତି ତିଆରି କରି ଚାଲିଛନ୍ତି, ତାହା ହେଉଛି କଟକର ଏବଂ ସାରା ଓଡ଼ିଶାରେ ତଥା ଭାରତ ପାଇଁ ଏହା ହେଉଛି ଏକ ବିପଦର ସୃଷ୍ଟି କରିବ। ସେଥିପାଇଁ ଆମେମାନେ ଏକୁ କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଭାବରେ ଆଜି ଦିଆଗଲା। ଯଦି ଏଥିରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଉଚ୍ଚ ନ୍ୟାୟାଳୟ ଆମ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେଥିପାଇଁ ଯାହା ଯେତେ ଯେପର୍ଯ୍ୟନ୍ତ ଆମେ ଯାଇପାରିବୁ ତାହା ଆମେ ନିଶ୍ଚିତ ଭାବରେ କରିବୁ।
କୁମାର ମହାପାତ୍ର, ସଭାପତି, ରାଷ୍ଟ୍ରୀୟ ନେତାଜୀ ମିଶନ। ଗତ 14 ତାରିଖ ଅଗଷ୍ଟ 14ରେ ଆମର ବେହେରା ବାବୁ ଆର୍ମିରେ ଅଛନ୍ତି, ତାଙ୍କର ମୋର ସେ ଅଞ୍ଚଳକୁ ଯାଇଥିଲୁ। ଆମେ ଖବର ପାଇକି ଯାଇଥିଲୁ ଯେ ସେଠି କିଛି ବାଂଲାଦେଶୀ ଲୋକ ଆସି ସେଠି ଲୁଚିଛନ୍ତି। ଆମେ ଦୁଇଟା ପିଲାଙ୍କୁ ଦେଖିଲୁ, ତାଙ୍କୁ ପଚାରିଲୁ କାର୍ଡ଼ ଦେଖାଅ, ସେ କିଛି କାର୍ଡ଼ ଦେଖାଇ ପାରିଲେନି। ତାଙ୍କର ଆଉ ଜଣେ ଲୋକକୁ ଦେଖେଇଲେ, ସେ ଆଉ 2 ଜଣ ଲୋକ ଆସିକି ଆମ ସହିତ ଝଗଡ଼ା ମଧ୍ୟ କଲେ। ତାଙ୍କୁ ଭାସ୍କର ବେହେରା ବୋଲି ସେଠି ଜଣେ ଅଛି, ପ୍ରଶାନ୍ତ ବେହେରା ବୋଲି ଜଣେ ଅଛି, ସିଏ ତାଙ୍କୁ 40-40 ହଜାର ଟଙ୍କାର ପ୍ଲଟ୍ ବିକିଛି। ସେମାନେ କହିଲେ ଆମେ ଜମି କିଣିକି ଏଠି ରହୁଛୁ, ନଈ ଭିତରେ ଯେଉଁ ପ୍ଲଟ୍ ଗୁଡ଼ାକ ଅଛି, ହଁ, ପଠାରୁ 40,000 ଟଙ୍କା ଲେଖା ନେଇକି ତାଙ୍କୁ ପ୍ଲଟ୍ ଦେଇଛନ୍ତି, ଯେଉଁ କାଠଯୋଡ଼ି ବସ୍ତି ପଠା ଭିତରେ। ହଁ, ସେମାନେ ନିଜେ ମୁହଁରେ କହିଛନ୍ତି, ଆପଣ ଗଲେ ବି ଜାଣିବେ। ତାର ସେଠି ଗୋଟେ ଖବର ପାଇଥିଲୁ ଯେ 8 ଜଣଙ୍କୁ ରଖିଛନ୍ତି ତା ଭିତରେ।
ଆମେ ଯେତେବେଳେ ଖୋଜାଖୋଜି କଲୁ, ସେ ଯେଉଁ ଦୁଇ ଜଣଙ୍କୁ ଆମେ ପଚାରିଥିଲୁ, ସେ କାର୍ଡ଼ ଫାର୍ଡ଼ କିଛି ନ ଦେଖେଇକି ଆମେ ତାଙ୍କ ପାଖରୁ ରହିଛୁ, କେବେ ଆସିଛ ନା 2 ଦିନ ତଳେ ଆସିଛୁ, ତାପରେ ପଳେଇଗଲେ ସେ ଜାଗାରୁ। ତାପରେ ଆମେ ଥାନାରେ ଆସି କହି PCR ଯାଇ ତାଙ୍କୁ ଆଣିଥିଲା। ଆମେ ତାପରେ ଆମର ବଡ଼ୁ ଭାଇ ଯେଉଁ ଅଛନ୍ତି ଆମର ବିଜେପିର ସଭାପତି, ତାଙ୍କୁ ଜଣେଇଲୁ, ସମୀର ଦାଙ୍କୁ ଜଣେଇଲୁ। ଏମାନେ କହିଲେ ସମସ୍ତେ ଏକତ୍ରିତ ଭାବରେ ଏ ଜିନିଷ ପାଇଁ ଉଠିବା ଦରକାର, ଦୁଇ ଜଣରେ କିଛି ହେବ ନାହିଁ। ଆମେ ସେତେବେଳେ ଦୁଇ ଜଣ ଯେତେବେଳେ ଯାଇଥିଲୁ, ପ୍ରଥମେ ଖବର ପାଇକି ଖବରଟା ନେଲେ ତ କ'ଣ ଗୋଟେ ଆକ୍ସନ୍ କରିବୁ, ଏମିତି ଆସିକି 7 ନମ୍ବର କମିଟିରେ ଜଣେଇଲୁ। 7 ନମ୍ବର କମିଟି କହିଲା ହଁ ଠିକ୍ ଜିନିଷ, ଆମ ଅଞ୍ଚଳରେ ଏଇଟା ଜିନିଷ ଅଛି, ଆଉ ଆମେ ତାକୁ କରିବା। ଆମେ ସେତେବେଳେ ଯାଇକି ସେଠି 20-30 ପହଞ୍ଚିଲୁ ଥାନା ପାଖରେ। ସେତେବେଳେ ଯେଉଁ ଦୁଇ ଜଣଙ୍କୁ PCR ଆଣିଥିଲା, ତାକୁ ଆସିକି କହିଲେ ଲୋକାଲ୍ କର୍ପୋରେଟର ଆଉ ତା ସ୍ୱାମୀ ଆସିକି ସେ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ଆମେ କହିଲୁ ଇଏ ଆଶ୍ଚର୍ଯ୍ୟ କଥା, ଆମେ କମ୍ପ୍ଲେନ୍ ଦେଲୁ, ଆପଣ ଆଣିଲେ, ଆମ କମ୍ପ୍ଲେନ୍ ନେଲେ କ'ଣ କରିବେ? ନା ଆପଣ ଯାହା କହିବା କଥା ପ୍ରଶାସନକୁ କୁହନ୍ତୁ, ଆମେ ଏରିଆରେ ଯାହା ଯେଉଁମାନେ ଅଛନ୍ତି ଆମେ ତାଙ୍କୁ କହିଛୁ, 2-4 ଦିନ ଭିତରେ ସେମାନେ ସବୁ ପଳେଇଯିବେ। କିନ୍ତୁ କହୁଛି ଆଉ ଆଜି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଲୁ, କଲେକ୍ଟର କହିଛନ୍ତି ଆ ଉପରେ ପଦକ୍ଷେପ ନେବେ। କିନ୍ତୁ ମୋର କହିବା କଥା ଯେ ସେ ଅଞ୍ଚଳରୁ ଦୁଇଟା ଝିଅକୁ ମଧ୍ୟ କିଛି ଦିନ ତଳେ ଅପହରଣ କରି ନିଆଯାଇଛି। ସେମାନେ ଯେଉଁ ମୁସଲମାନ ଲୋକମାନେ ଯେଉଁ ଝିଅମାନଙ୍କୁ ନେଇକି, ହିନ୍ଦୁ ଝିଅମାନଙ୍କୁ ନେଇକି, ତାଙ୍କୁ ନେଇକି ପିଲା ଜନ୍ମ ଅଧିକା କରିକି ତାଙ୍କ ସଂଖ୍ୟା ବଢ଼େଇବାକୁ ଚାହୁଁଛନ୍ତି, ଯେଉଁଟା ଭାରତ ସ୍ୱାଧୀନ ହେଲା ବେଳେ ଯାହା ସଂଖ୍ୟା ଥିଲେ ତା'ର 3 ଗୁଣରୁ 4 ଗୁଣ ହେଇଗଲାଣି। ବର୍ତ୍ତମାନ 33 କୋଟି ଉପରେ ମୁସଲମାନ ହେଇସାରିଲେଣି। ସେମାନେ ଆକ୍ରମଣ କରୁଛନ୍ତି ବାଂଲାଦେଶରେ। ଏସବୁ ଜିନିଷକୁ ନେଇ ମୁଁ ଆକୁ ଦୃଢ଼ ବିରୋଧ କରୁଛି ଏବଂ ଏହା ପାଇଁ ଯାହା ଦରକାର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ଶପଥ ଦେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ କରିବୁ। ଆଉ ପ୍ରଶାସନ ଏଥିରେ ସଜାଗ ରହିବା ଦରକାର। ଆଉ ଆମେ ଘଟଣା ଘଟାଇବାର 2-3 ଦିନ ପରେ ଆପଣ ଜାଣିଛନ୍ତି କିଭଳି ଭାବରେ ବକ୍ସ ଧରା ପଡ଼ିଲା, ସିମ୍ ବକ୍ସ ଭୁବନେଶ୍ୱରରୁ କଟକରୁ ଧରା ପଡ଼ିଲା। ୟାଙ୍କ ଭିତରେ ମଧ୍ୟ ସିମ୍ ବକ୍ସ ଥିବାର ଆମେ ଆଶା କରୁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଏବେ ଦେଖିବା ପରବର୍ତ୍ତୀ ଖବର। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 6 ବର୍ଷ ପୂରିଯାଇଥିବା ବେଳେ ଏବେ ବି କୋର୍ଟରେ ଏହାର ଶୁଣାଣି ଚାଲିଛି। ଆଜି ପାଟନାଗଡ଼ ଏଡିଜେଙ୍କ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 60 ନମ୍ବର ସାକ୍ଷୀ ଭାବରେ ଆଜି ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆଜି ଅରୁଣ ବୋଥ୍ରା ପାଟନାଗଡ଼ ପହଞ୍ଚିଥିବା ବେଳେ କୋର୍ଟରେ ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। କୋର୍ଟରେ ସରକାରୀ ଓକିଲ ଓ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଓକିଲ ଉପସ୍ଥିତ ରହିଥିଲେ। ଏହି ହାଇ ପ୍ରୋଫାଇଲ୍ ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ପୁଞ୍ଜିଲାଲଙ୍କୁ ନେଇ ହୋଇଥିବା କ୍ରାଇମ୍ ସିନ୍ର ସିଡି ଡିପ୍ଲେସ୍ ପାଇଁ ଶୁଣାଣି ବେଳେ ଦାବି ହୋଇଛି। କ୍ରାଇମବ୍ରାଞ୍ଚ ଓକିଲଙ୍କ ଦାବିକୁ ବିରୋଧ କରିଛନ୍ତି ପ୍ରତିପକ୍ଷ ଓକିଲ। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। 2018 ମସିହାରେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ପାଟନାଗଡ଼ ସହରର ବରହମପୁରରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିବା ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟ ଶେଖର ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣରେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଦିନର ଚିକିତ୍ସା ପରେ ସେ ମୃତ୍ୟୁ ମୁହଁରୁ ଫେରିଥିଲେ।
ଆଜି ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସେ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା, ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ। ତ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ। ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା ଯେ monitoring officer, as senior police officer, ସେ ସାକ୍ଷୀ ଦେଲେ। ସାକ୍ଷୀ ରେକର୍ଡ଼ ହେଲା କୋର୍ଟରେ।
ସାର୍, ଆଜି ସରିଗଲା ନା ଆଉ ହବ?
ନାଇଁ, ଚାଲିଛି, କେସ୍ର ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଆହୁରି ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସେ ସାକ୍ଷୀ ଦେବେ। ଆଉ ଅନ୍ୟ କେତେ ବହୁତ ସାକ୍ଷୀଙ୍କର ଏକ୍ଜାମିନେସନ୍ ସରିଗଲାଣି ଅଲରେଡ଼ି।
ବୋଥ୍ରା ସାର୍ ସରିଲେ?
ବୋଥ୍ରା ସାର୍ଙ୍କର ହଁ, ଆଜି ଯେତିକି ହେବା କଥା ହେଇଛି, ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟେ ଡେଟ୍ ବି ହେଇପାରେ ତାଙ୍କୁ ଆସିବା।
ଆଜି ଅଧା ରହିଲା କି ସାର୍?
ନା, ଅଧା ସେମିତି କିଛି ରହିନି। ଆଜି କେତେଟା ପଏଣ୍ଟ ଉପରେ ସେ ସାକ୍ଷୀ ଦେଲେ, ଆଉ କେତେଟା କଥା ଅଛି, ହୁଏତ ଆଉ ଗୋଟେ ଡେଟ୍ ହେଇପାରେ ତା ପାଇଁ।
ସାର୍, ନିର୍ଯାସ କ'ଣ ବାହାରିବ ବୋଲି ଆପଣ ଆଶାବାଦୀ?
ନିର୍ଯାସ ଏତେ ତାକୁ ପ୍ରି କନସିଭ୍ କରିପାରିବାନି ଆମେ। ତ ଯାହା ହେବ ତ ଜଜମେଣ୍ଟ ପରେ ଜାଣିବା। ଏବେ ତ ଆମର ବିଚାର ଚାଲିଛି ନା, ବିଚାର ଚାଲିଲା ବେଳେ ଆଉ ନିର୍ଯାସ କଥାଟା କହିବା ଠିକ୍ଠାକ୍ ହେବ।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV। ଏବେ ଦେଖିବା ପରବର୍ତ୍ତୀ ଖବର। ଗୁଜୁରାଟରେ ଜଳ ପ୍ରଳୟ। ବନ୍ୟାଜନିତ କାରଣରୁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ପ୍ରାୟ 18,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗୁଜୁରାଟରେ ଗୋଟିଏ ବର୍ଷରେ ହାରାହାରି ଯେତିକି ବର୍ଷା ହୁଏ, ଏପର୍ଯ୍ୟନ୍ତ ତାଠାରୁ 5% ଅଧିକ ବର୍ଷା ହୋଇସାରିଲାଣି। ବଡ଼ୋଦରା, ଅହମ୍ମଦାବାଦ, ସୁରଟ ସବୁଠି ଅଧିକ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 3 ଦିନ ଧରି ଗୁଜୁରାଟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଗତ କିଛିଦିନ ହେବ ଗୁଜୁରାଟରେ ପ୍ରବଳ ବର୍ଷା ରହିଥିବା ବେଳେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଗୁଜୁରାଟ ବରୋଦା, ଉଦୟପୁର, ନର୍ମଦା, ଭରୁଚ ଓ ସୁରଟ ସମେତ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ସ୍ଥିତିକୁ ଦେଖି 3 ଦିନ ପାଇଁ ପ୍ରଭାବିତ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, NDRF ଓ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବାହିନୀ ନିୟୋଜିତ ଅଛନ୍ତି। Bureau report, NTV। ଏବେ ଦେଖିବା ପରବର୍ତ୍ତୀ ଖବର। ସାଉଥ୍ ସୁପରଷ୍ଟାର ଥାଲାପଥି ବିଜୟ ତାଙ୍କର ଆଗାମୀ film the greatest of all ଟାଇମ୍କୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ଆସନ୍ତା 5 ସେପ୍ଟେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଫିଲ୍ମ। ରିଲିଜ୍ ପୂର୍ବରୁ ଥାଲାପଥି ବିଜୟଙ୍କ ଫିଲ୍ମ ବହୁତ ଲାଭ ପାଇଲାଣି। ଅଗ୍ରିମ ବୁକିଂରେ ବେଶ୍ ଲାଭ କରୁଛି ଗୋଟ୍। ପୂର୍ବରୁ ଖବର ଆସିଥିଲା ଯେ MS Dhoni ମଧ୍ୟ ଏହି ସୁପରଷ୍ଟାରଙ୍କ ଫିଲ୍ମରେ ନଜର ଆସିବେ। MS Dhoni ଏବଂ ଥାଲାପଥି ବିଜୟ ତାମିଲନାଡୁର ଦୁଇ ଭେଟେରାନ ତାରକା। ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଜୟଙ୍କ ଏକ ବଡ଼ ଷ୍ଟାରଡମ୍ ଥିବାବେଳେ MS ଧୋନିଙ୍କ ଏହି ରାଜ୍ୟରେ ବହୁ ପ୍ରଶଂସକ ଅଛନ୍ତି। ଏହାର ଅନ୍ୟତମ କାରଣ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କୁ ତାମିଲନାଡୁର ପୋଷ୍ୟପୁତ୍ର ମଧ୍ୟ କୁହାଯାଇପାରେ। ସୋସିଆଲ ମିଡିଆରେ ଖବର ଆସିଥିଲା ଯେ ଧୋନି ବିଜୟଙ୍କ ଫିଲ୍ମରେ ଏକ ସ୍ୱତନ୍ତ୍ର ଭୂମିକାରେ ନଜର ଆସିବେ। ଏପରିକି କ୍ରିକେଟ ଷ୍ଟାଡିୟମରୁ ବିଜୟଙ୍କ ଏକ ସର୍ଟ ଫିଲ୍ମରେ ଟ୍ରେଲର ବି ପ୍ରଦର୍ଶିତ ହୋଇଛି, ଯାହା ପ୍ରଶଂସକଙ୍କ ଆଶାକୁ ଆହୁରି ବଢ଼ାଇ ଦେଇଛି। ସମସ୍ତ ଗୁଜବ ଉପରେ ସ୍ପଷ୍ଟୀକରଣ ଦେଇ ନିର୍ଦ୍ଦେଶକ କହିଛନ୍ତି ଯେ ଧୋନିଙ୍କ ଫିଲ୍ମରେ କୌଣସି କାମ ନାହିଁ। ତେବେ ନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି ଯେ ସେ ପ୍ରଥମେ ଫିଲ୍ମରେ ଧୋନିଙ୍କ ଛୋଟ ଭୂମିକା ଯୋଜନା କରୁଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ଭେଙ୍କଟ ପ୍ରଭାସ ଆହୁରି କହିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ଚିତ୍ରିତ ହୋଇଛି। ଏହାକୁ ଧ୍ୟାନରେ ରଖି ଉଭୟ ଫ୍ରାଞ୍ଚାଇଜ୍ର ପ୍ରମୁଖ କ୍ରିକେଟରଙ୍କ ଚିତ୍ର ରହିବ। ନିର୍ଦ୍ଦେଶକଙ୍କ ବିବୃତି ପରେ ପ୍ରଶଂସକମାନେ ଟିକିଏ ନିରାଶ ହୋଇଛନ୍ତି, କିନ୍ତୁ ସେମାନଙ୍କର ଭୁଲ ଧାରଣା ଦୂର ହୋଇଯାଇଛି। ପ୍ରଶଂସକଙ୍କ ପାଇଁ ଥାଲାପଥି ବିଜୟଙ୍କ ନାମ ଯଥେଷ୍ଟ ବୋଲି ବିଶ୍ୱାସ କରାଯାଏ। ତାଙ୍କର ବିଶ୍ୱସ୍ତ ପ୍ରଶଂସକ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ତାଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ଥିଏଟରକୁ ଯିବେ। ଆଡଭାନ୍ସ ବୁକିଂ ଦୃଷ୍ଟିରୁ ଫିଲ୍ମ ଚମତ୍କାର ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛନ୍ତି ପ୍ରଶଂସକ। Bureau report, NTV। ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।